ଦଳ ଉପରେ ରାଗିଯାଇଥିଲେ ଅପରାଜିତା। ପଦ ନ ମିଳିବାରୁ ନଜରକୁ ଆସୁନଥିଲେ। ହେଲେ ଜାତୀୟ ସ୍ତରରେ ଗୁରୁଦାୟିତ୍ୱ ଦେଇ ମନାଇ ନେଲା ବିଜେପି। ନାଖୁସ ଅପରାଜିତାଙ୍କୁ ଖୁସି କରିଛି ଦଳ। ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଜିତିବା ପରେ ଅପରାଜିତାଙ୍କୁ କିଛି ନା କିଛି ବଡ଼ ଦାୟିତ୍ୱ ମିଳିବାର ଆଲୋଚନା ଚାଲିଥିଲା। ଏପରିକି ଖୋଦ୍ ଅପରାଜିତା ଜାତୀୟ ସ୍ତରରେ କିଛି ଦାୟିତ୍ୱ ନିଭାଇବା ପାଇଁ ମଧ୍ୟ ଆଶାବାଦୀ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ନା ତାଙ୍କୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଥିଲା, ନା ରାଜ୍ୟରେ ସେଭଳି କିଛି ବଡ଼ ପୋଷ୍ଟ ମିଳିଥିଲା, ଯେଉଁ କାରଣ ପାଇଁ ସେ ଦଳଠାରୁ ନିଜକୁ ଦୂରରେ ରଖିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ନେବାଠାରୁ ସେ ଆଉ କୌଣସି ଦଳୀୟ କାର୍ଯ୍ୟକ୍ରମରେ ନଜର ଆସୁନଥିଲେ, ଯାହାକୁ ନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତି ଉପରେ ଖପ୍ପା ହୋଇଥିବା ସହ ନିଜ ଦଳୀୟ ନେତାଙ୍କ ଉପରେ ମଧ୍ୟ ଅସନ୍ତୁଷ୍ଟ ଥିବା କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ ଏବେ ତାଙ୍କର ମାନଭଞ୍ଜନ ହୋଇଥିବା ସୂଚନା ମିଳୁଛି। ବିଜେପି ବିଭିନ୍ନ ରାଜ୍ୟ ପ୍ରଭାରୀ ଏବଂ ସହପ୍ରଭାରୀ ନିଯୁକ୍ତ କରୁଥିବା ବେଳେ ଦଳ ଅପରାଜିତାଙ୍କୁ ମଧ୍ୟ ଦୃଷ୍ଟି ତୁଲାଇଛି ଏବଂ ତାଙ୍କୁ ଜାତୀୟ ସ୍ତରରେ ନୂଆ ଦାୟିତ୍ୱ ସହ କେରଳର ସହପ୍ରଭାରୀ ଭାବେ ନିଯୁକ୍ତି କରିଥିବା ସୂଚନା ମିଳିଛି, ଯାହାକୁ ନେଇ ଅପରାଜିତା ମଧ୍ୟ ବେଶ୍ ଖୁସି ଥିବା ପ୍ରକାଶ କରୁଛନ୍ତି। ତେବେ ଅପରାଜିତାଙ୍କ ସହ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କୁ ମଧ୍ୟ ଦଳ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହସ୍ତାନ୍ତର କରୁଛି। ଦଳ ତାଙ୍କୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସଂଯୋଜକ ଭାବେ ନିଯୁକ୍ତି କରିଛି। ତେବେ ଉଭୟ ତାଙ୍କର ନିର୍ବାଚନରେ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଉଭୟଙ୍କୁ ମୋଦି କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବେ ବୋଲି ଆଶଙ୍କା ରହିଥିଲା। ଆଉ ଏବେ ସେପରି ଦାୟିତ୍ୱ ସେମାନଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳୁଛି। Bureau report, Live Life Odia.